ଆଜି ଦେଶ ପାଳୁଛି 77ତମ ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଏବଂ ଏଇଥିପାଇଁ ଆଜି ପୁରା ରାଷ୍ଟ୍ର ଯେମିତି ଜାତୀୟ ପତାକାରେ ରଙ୍ଗୀନ ହୋଇ ଉଠିଛି। ଏବଂ ବଡ଼ କଥା ହେଉଛି, ଆଜି ହେଉଛି ଆଜିର ଦିନରେ ଗଣତନ୍ତ୍ର ଯଦି ଯେହେତୁ ସମ୍ବିଧାନ ଆଜି କାର୍ଯ୍ୟକାରୀ ହେଇଥିଲା, ତେଣୁ ନିହାତି ଭାବରେ ତ କୁହାଯାଉଛି କି ଆପଣ ଦେଖିବେ କି 70ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ କଟକ ପୁରା ଚଳଚଞ୍ଚଳ ହେଇଛି। ଜିଲ୍ଲାସ୍ତରୀୟ ପ୍ୟାରେଡକୁ ଆଜି ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ଏଠି ପତାକା ଉତ୍ତୋଳନ କରିବେ ଏବଂ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା। ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଅପେକ୍ଷା କେବଳ ସେଇ ମୁହୂର୍ତ୍ତକୁ ଯେତେବେଳେ ପ୍ୟାରେଡ କମାଣ୍ଡର ତାଙ୍କର ନିର୍ଦ୍ଦେଶ କ୍ରମେ ଆଗେଇ ଚାଲିବେ। କଥା ହେଉଛି କି କେଉଁଠି ନା କେଉଁଠି ଠିକ୍ 8ଟା 30 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ପହଞ୍ଚିବେ। 8ଟା 35 ସମୟରେ ଏଠି ପ୍ୟାରେଡ ସେ ପତାକା ଉତ୍ତୋଳନ କରିବେ ଏବଂ ତାପରେ ପୁରା ପ୍ୟାରେଡର ଅଭିବାଦନ ସେ ଗ୍ରହଣ କରିବେ ଏବଂ ସେଥିପାଇଁ ପ୍ୟାରେଡର ସମସ୍ତ ଟ୍ରୁପ୍ ପ୍ରସ୍ତୁତ ହୋଇସାରିଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ପ୍ୟାରେଡ ପାଇଁ ପ୍ରସ୍ତୁତ ଆପଣ ଦେଖୁଛନ୍ତି ଏବଂ ଏଠିରେ ମୋଟ 47ଟି ଟ୍ରୁପ୍ ଅଂଶଗ୍ରହଣ କରିବେ ଏବଂ ପୁରା କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 17 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛନ୍ତି ଏବଂ କଥା ହେଉଛି କି କେଉଁଠି ନା କେଉଁଠି ପ୍ରଜ୍ଞାପନ ମେଢ଼ ମଧ୍ୟ ଏଥିରେ ସାମିଲ ରହିବ ଏବଂ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ମଧ୍ୟ ଏଥିରେ ରହିବ। ତେଣୁ ଜିଲ୍ଲାସ୍ତରୀୟ ପ୍ୟାରେଡକୁ ଅଭିବାଦନ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଯେହେତୁ ପତାକା ଉତ୍ତୋଳନ କରିବା ପରେ ସେ ଅଭିବାଦନ ପ୍ୟାରେଡର ଅଭିବାଦନ ତ ଗ୍ରହଣ କରିବେ, ତା ସହିତ ସେ ଉଦ୍ବୋଧନ ମଧ୍ୟ ଦେବେ। ତେଣୁ ତାଙ୍କର ଉଦ୍ବୋଧନ ରାଜ୍ୟବାସୀଙ୍କ ପାଇଁ କ'ଣ ରହିବ ସେଟା ବହୁତ ଗୁରୁତ୍ୱ ବହନ କରେ, କାରଣ କିଛି ନୂଆ ଯୋଜନାର ଘୋଷଣା ସେ କରିପାରନ୍ତି, କିଛି ନୂଆ ବିକାଶ ଏବଂ ଉନ୍ନୟନମୂଳକ କାର୍ଯ୍ୟର ଘୋଷଣା ମଧ୍ୟ ସେ କରିପାରନ୍ତି ଏବଂ ବିଶେଷ କରି ମହିଳାଙ୍କ କ୍ଷେତ୍ରରେ, ଚାଷୀଙ୍କ କ୍ଷେତ୍ରରେ ସୁରକ୍ଷାକୁ ଆଧାର କରିକି କିଛି ଗୁରୁତ୍ୱପୂର୍ଣ୍ଣ ମାନେ ଉପଦେଶ ମଧ୍ୟ ଦେଇପାରନ୍ତି। ତେଣୁ ନିହାତି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେ ମୁହୂର୍ତ୍ତ ଆସିବ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବା ପରେ ପୁରା ପ୍ୟାରେଡର ଅଭିବାଦନ ନେବେ। ତେଣୁ ଆପଣ ଦେଖିବେ ବିଭିନ୍ନ ସ୍କୁଲର ବିଭିନ୍ନ କ୍ୟାଡେଟ୍ସ ମାନେ, ଯେମିତିକି ସେ NCC cadets ହୁଅନ୍ତୁ, ନାଭାଲ ୱିଙ୍ଗର କ୍ୟାଡେଟ୍ସ ହୁଅନ୍ତୁ ଏବଂ ସ୍କାଉଟ୍ ଆଣ୍ଡ ଗାଇଡର କ୍ୟାଡେଟ୍ ହୁଅନ୍ତୁ, ସମସ୍ତେ ସାମିଲ ହୋଇସାରିଛନ୍ତି ଏବଂ କେବଳ ସେ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ପ୍ୟାରେଡର ନିର୍ଦ୍ଦେଶ ଆସିବ। ତେଣୁ ପୁରା ଚଳଚଞ୍ଚଳ ହେଇଛି ପୁରା କଟକ, କାହିଁକି ନା ଆଜି ଦେଶବ୍ୟାପୀ ଏ ଗଣତନ୍ତ୍ର ଦିବସକୁ ପାଳନ କରାଯାଉଛି ଏବଂ ସମସ୍ତେ ଆଜି ଦେଶର ରଙ୍ଗ ରଙ୍ଗୀନ ରଙ୍ଗ ମିଜାଜରେ ରଙ୍ଗୀନ ହେଉଛନ୍ତି। ଏବଂ କୁହାଯାଉଛି କି କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାହିଁକି ନା ସେଇ ଅଭିଭାଷଣ ଭିତରେ କିଛି ରାଜ୍ୟ ଉଦ୍ଦେଶ୍ୟରେ ସେ କିଛି ତଥ୍ୟ ରଖିଥାନ୍ତି, ବିଶେଷ କରି ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ହେଉ, ୟୁଥମାନଙ୍କ କ୍ଷେତ୍ରରେ ହେଉ, କ୍ରୀଡ଼ା ଏବଂ ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଚାଷୀଙ୍କ ପାଇଁ ହେଉ ବା କିଛି ନୂଆ ଘୋଷଣା ହେଉ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ସେଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ପୋକ୍ତ କରାଯାଇଛି। ତେଣୁ ନିହାତି ଭାବରେ ଆଜି ଏ ରାଷ୍ଟ୍ରୀୟ ଦିବସକୁ ଅତି ଧୁମଧାମରେ ପାଳନ କରାଯାଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏବଂ ରାଷ୍ଟ୍ରୀୟ ଦିବସକୁ ପାଳନ କରିବା ପାଇଁ ପ୍ୟାରେଡ୍ କମାଣ୍ଡର ମଧ୍ୟ ଅପେକ୍ଷା କରି ରଖିଛନ୍ତି, ପୁରା ଟ୍ରୁପ୍ ତାଙ୍କ ସହିତ ଅପେକ୍ଷା କରି ରଖିଛି ଏବଂ କିଛି ସମୟ ପରେ ଏଇ ସ୍ୱାଧୀନତା ଦିବସ, ଏଇ ଯେଉଁ ବିଶେଷ କରି ଏ ଯେଉଁ ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଜିଲ୍ଲାସ୍ତରୀୟ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚଙ୍କର ଆଗମନ ହେବ। ତେଣୁ ପ୍ରସ୍ତୁତ ପୁରା ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣୁ ଅପେକ୍ଷା କେବଳ ସେ ପ୍ୟାରେଡ୍ କେତେବେଳେ ଆରମ୍ଭ ହେବ। ଆମେ ନିହାତି ଭାବରେ କିଛି ପିଲାଙ୍କର ପ୍ରତିକ୍ରିୟା
କଟକ ବାରବାଟୀ ଷ୍ଟାଡିୟମରୁ ଇଏ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ। ସହଯୋଗୀ ଆଲୋକ ମହାନ୍ତି ଉପସ୍ଥିତ ରହିଥିଲେ ଏବଂ କିଭଳି ଭାବରେ ଜିଲ୍ଲାସ୍ତରୀୟ ପ୍ୟାରେଡ ସମାରୋହ ପାଇଁ ପୁରାପୁରି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ
ରହିଲା ଏବଂ ଆଜି ହେଉଛି ସେ ଚୂଡ଼ାନ୍ତ।
ଆମର ଦିନ ଆଜି ହେଉଛି 3 ଦିନ ପ୍ରାକ୍ଟିସ୍ କଲା ପରେ ଆଜି ଫାଇନାଲ୍ ପ୍ୟାରେଡ଼ ହେଉଛି। 47ଟା ପ୍ଲାଟୁନ୍ ଏଥିରେ ଭାଗ ନେଇଛନ୍ତି ଆଉ ପ୍ୟାରେଡ଼ ବହୁତ ଭଲ ହେଉଛି, କିଛି ଅସୁବିଧା ନାହିଁ। ଦୁଇଥର ପ୍ୟାରେଡ଼ ପ୍ରାକ୍ଟିସ୍ ହେଇଥିଲା ପରଦିନ, ଆଜି ହେଉଛି ତାର ଫାଇନାଲ୍ ଡେ।
ତ ସାର୍, ଗୋଟେ ପ୍ୟାରେଡ୍ କମାଣ୍ଡରର ଗୋଟେ ମହାନ ଦାୟିତ୍ୱ ଥାଏ ଏବଂ ପୁରା ଟ୍ରୁପକୁ ସେ ଲିଡ୍ କରିକି ଆଗକୁ ନେଇଥାନ୍ତି ଏବଂ ଅନ୍ୟ ଦିନ ଏବଂ ଆଜିର ଦିନ କେମିତି ଅନୁଭବ କରନ୍ତି?
ବହୁତ ଫରକ ଲାଗେ। ଆଜି ବହୁତ ଜୋଶ ଲାଗେ ଆଉ ବହୁତ ଆଗ୍ରହ ଲାଗେ ପ୍ୟାରେଡ଼ କରିବା ପାଇଁ।
ତେଣୁ ପ୍ୟାରେଡ଼ ବହୁତ ଭଲ ହୁଏ।
କ'ଣ କହିବେ ସାର୍, ଆଜି ତ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ପ୍ୟାରେଡ୍ ଏଥରକ କିଛି ନୂଆ ଧରଣର କିଛି?
ବହୁତ ପ୍ରାକ୍ଟିସ୍ କରାହେଇଛି। ପ୍ୟାରେଡ଼କୁ ନିଖୁଣ ଭାବେ କରିବା ପାଇଁ ବହୁତ ପ୍ରାକ୍ଟିସ୍ କରାହେଇଛି ଏବଂ ସମସ୍ତ ପିଲା ବି ଜୋସ୍ରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ସମସ୍ତ ଜୋସ୍ ବହୁତ ଅଧିକା ଅଛି। ଆଜି ପ୍ୟାରେଡ଼ ନିଶ୍ଚିତ ବହୁତ ବଢ଼ିଆ ହେବ।
ଓକେ, ସହଯୋଗୀ ଆଲୋକ ମହାନ୍ତି ଚିତ୍ର ଦେଖାଉଥିଲେ କିଭଳି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେବେଳେ ପ୍ୟାରେଡ୍ ଗ୍ରାଉଣ୍ଡରେ ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଫେରିବି ଆଲୋକ ଆପଣଙ୍କ ନିକଟକୁ। ଖୋର୍ଦ୍ଧାରୁ ସହଯୋଗୀ ରମେଶ ଆମ ସହିତ ଉପସ୍ଥିତ ରହୁଛନ୍ତି। ରମେଶ, ଖୋର୍ଦ୍ଧାରେ କିଭଳି ଭାବରେ ଜିଲ୍ଲାସ୍ତରୀୟ ପ୍ୟାରେଡ୍ ଆୟୋଜନ କରାଯାଇଛି, ସାଧାରଣତନ୍ତ୍ର ଦିବସ କିଭଳି ଭାବରେ ପାଳନ ପାଇଁ ଆୟୋଜନ କରାଯାଇଛି ଏବଂ କ'ଣ ବ୍ୟବସ୍ଥା ଆପଣ ସେଠାରେ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ପ୍ରଥମେ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ଏବଂ ଆମେ ଯେମିତି ଦେଖୁଛେ ଯେ ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ ଏବଂ ୟାକୁ ବିଭିନ୍ନ ଜାଗାରେ ବର୍ତ୍ତମାନ ପୁରା ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି। ବିଶେଷ ଭାବରେ ଶିକ୍ଷାନୁଷ୍ଠାନ ମାନଙ୍କରେ ୟାକୁ ଜୋରସୋରରେ ପାଳନ ମଧ୍ୟ କରାଯାଉଛି। ମୁଁ ଚିତ୍ର ଦେଖେଇବି କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସକାଳୁ ସେମାନେ ସ୍କୁଲର ଜାମାପଟା ପିନ୍ଧି ବର୍ତ୍ତମାନ ସ୍କୁଲ ପରିସରରେ ବର୍ତ୍ତମାନ ସେମାନେ ଏହି ପର୍ବକୁ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଧଳାପଥରଠାରେ, ଯେଉଁଠି ପିଲାମାନେ ବର୍ତ୍ତମାନ ସକାଳୁ ଆସି ସେମାନେ ତାଙ୍କର ଆଜିର ଯେଉଁ ପବିତ୍ର ଦିନଟାକୁ କିଭଳି ଭାବରେ ପାଳନ କରୁଛନ୍ତି ମଧ୍ୟ ଆମେ ଆମ ସାଙ୍ଗରେ ମଧ୍ୟ ବିଦ୍ୟାଳୟର ଶିକ୍ଷକ ଅଛନ୍ତି ଏବଂ ସିଧାସଳଖ ସେମାନଙ୍କ ସାଙ୍ଗେ ଆଲୋଚନା କରିବା ଯେ କ'ଣ କହିବେ ସାର୍, ବର୍ତ୍ତମାନ ଆମେ ଦେଖୁଛେ 77ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଉଛି, ବିଦ୍ୟାଳୟ ପରିସରରେ ମଧ୍ୟ ପାଳନ କରାଯାଉଛି, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆଜି ହେଉଛି ପବିତ୍ର ଗୌରବ ଦିବସ, ଯିଏକି ଆମ ଭାରତବର୍ଷର 77ତମ ସାଧାରଣତନ୍ତ୍ର ଦିବସ। ଏ ଅବସରରେ ଆମେ ପ୍ରଥମେ ବିଦ୍ୟାଳୟ ସ୍ତରରେ ସକାଳୁ ପ୍ରଭାତ ଫେରି କରି ଏବଂ ପିଲାମାନଙ୍କୁ ସଜାଗ କରି ପ୍ରତି ପିଲାମାନଙ୍କ ସ୍ତରରେ ଏଟାକୁ ଆମେ ଆଜି ପତାକା ଉତ୍ତୋଳନ କରୁଛୁ ଏବଂ ପିଲାମାନଙ୍କୁ ଏ ବାର୍ତ୍ତା ଦେଉଛୁ ଯେ ଏବଂ ଶୃଙ୍ଖଳିତ ଜୀବନଯାପନ କରିବା ସହିତ ଏବଂ ଅନେକ ସ୍ତରରେ ସେମାନଙ୍କର କାର୍ଯ୍ୟକଳାପ କିଭଳି ଦୃଢ଼ୀକରଣ ହେଉ, ଏ ବାର୍ତ୍ତା ଆଜିର ଦିବସରେ ଆମେ ଦେଉଛୁ।
ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବାର୍ତ୍ତା ଦିଆଯାଉଛି ଯେ ସେମାନେ କିଭଳି ଭାବରେ ଶୃଙ୍ଖଳିତ ହୁଅନ୍ତୁ ଏବଂ ଆଜିର ଦିବସରେ କିଭଳି ଭାବରେ ପରିବେଶ ସଚେତନତା ଦିଗରେ ମଧ୍ୟ ଦୃଷ୍ଟି ଦିଅନ୍ତୁ। ଆଜ୍ଞା, କ'ଣ କହିବେ ଯେ ଆଜି ଦେଖୁଛନ୍ତି ଯେ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଉଛି ଏବଂ ସ୍କୁଲ ପରିସରରେ ପାଳନ କରାଯାଉଛି, ବହୁତ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି ଏବଂ ସମସ୍ତ ପିଲା ମଧ୍ୟ ଏଥିରେ ଉପସ୍ଥିତ ମଧ୍ୟ ଅଛନ୍ତି।
ସମସ୍ତ ପିଲାମାନେ ଆମ ବିଦ୍ୟାଳୟ ଆମର ହେଉଛି ଧଳାପଥର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟରେ 77ତମ ସାଧାରଣତନ୍ତ୍ର ଦିବସ ସୁଚାରୁ ରୂପେ ସମ୍ପାଦନ କରାଯାଉଅଛି ଏବଂ ଉପଯୁକ୍ତ ସମୟରେ ପିଲାମାନେ ଆସି ସହଯୋଗ କରିଛନ୍ତି। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ପ୍ରଧାନ ଶିକ୍ଷକ, ପରିଚାଳନା ପରିଷଦ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଛି ଏବଂ ଆମେ ଏ ବାର୍ତ୍ତା ଦେଉଛୁ ଯେ ଆମ ଦେଶ ମାତୃକା ପାଇଁ ଆମର
ନିଶ୍ଚିତ ଭାବରେ ରମେଶ ଆମ ସହିତ ଖୋର୍ଦ୍ଧାରୁ ଉପସ୍ଥିତ ରହିଥିଲେ ଏବଂ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଲୋକ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ତୁରନ୍ତ ଫେରୁଛୁ।
ଖବର ଏବେ ଏବେର ପ୍ରସ୍ତୁତକର୍ତ୍ତା Lalchand jewellers.
Lalchand Jewellers, trusted brand since 1948. वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।